ନମସ୍କାର ଦର୍ଶକ ବନ୍ଧୁ, ମୁଁ ତୃପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କୁକିଂ ୱିଥ୍ ତୃପ୍ତି ଚ୍ୟାନେଲକୁ। ଆଜିର ରେସିପି ହେଲା ଜିରା ରାଇସ୍ ପନିର ମସଲା। ଆପଣଙ୍କ ଘରୁ ଯଦି କିଏ ଗେଷ୍ଟ ଆସୁଛନ୍ତି, ଆପଣମାନେ ତାକୁ କରିକି ଦେଇପାରିବେ। ଆପଣ କୌଣସି ଅକେଜନରେ ତାକୁ କରିକି ଖାଇପାରିବେ। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା।
ପ୍ରଥମେ ଆମେ ଗ୍ରେଭି ପାଇଁ ଗୋଟେ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ନେଇଛି କିଛି କାଜୁ। କାଜୁକୁ ମୁଁ 10 ମିନିଟ୍ ବତୁରେଇ ଦେଇଛି। ପିଆଜ ଟିକେ ଲମ୍ବା ଲମ୍ବା ଦୁଇଟା, ଗୁଜୁରାତି ତିନି ଚାରିଟା, 7-8 ପିସ୍ ପନିର କ୍ୟୁବ୍ ମୁଁ ନେଇଛି। ପ୍ରଥମେ ଆମେ ସସ୍ପ୍ୟାନରେ କିଛି ପାଣି ଦେବା। ଏପଟେ ଆମେ ଦୁଇଟା ପିଆଜକୁ ଚୁନ ଚୁନ କରି କାଟିଦେବା।
ପିଆଜ, ଗୁଜୁରାତି ଓ କାଜୁକୁ ଆମେ ପ୍ରଥମେ ଟିକେ ବଏଲ୍ କରିଦେବା। ଦୁଇଟା ପିଆଜକୁ ଆମେ ଛୋଟ ଛୋଟ କରି କାଟିଦେବା।
କଢ଼େଇ ଆମେ ଗ୍ୟାସରେ ବସେଇଦେବା। କଢ଼େଇ ଆମର ଗରମ ହେଇଗଲେ ସେଥିରେ କିଛି ବଟର ଦେବା। ବଟରରେ ଅଳ୍ପ ତେଲ ବି ଦେବା। ତାପରେ ଆମେ ସେଥିରେ ଡାଲଚିନି 2-3ଟା, ଜିରା ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ହାଫ୍ ଚାମଚ, ତାକୁ ଭଲ ଭାବରେ ଗୋଳେଇବା। ସାଙ୍ଗେ ସାଙ୍ଗେ ସେଥିରେ ଆମେ ଛୋଟ ଛୋଟ କଟା ହେଇଥିବା ପିଆଜକୁ ପକାଇଦେବା। ପିଆଜ ଟିକେ ଭାଜି ହେଇଗଲେ ସେଥିରେ ଆମେ ରସୁଣ ଛେଚା ଓ ଅଦା ଓ କଞ୍ଚା ଲଙ୍କା ଛେଚାକୁ ପକାଇଦେବା। ଏହାକୁ ଭଲ ଭାବରେ ଆମେ ଟିକେ କଷିବା। ଟିକେ କଷି ହେଇଗଲେ ଟମାଟୋ ଦୁଇଟାକୁ ଆମେ ଛୋଟ ଛୋଟ କରି କାଟିକି ରଖିଥିବା, ସେଥିରେ ଆମେ ଆଡ଼୍ କରିଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଆମେ ଭଲ ଭାବରେ କଷିବାକୁ ଛାଡ଼ିଦେବା। ଏବେ ଆମେ ଗ୍ରେଭି ପାଇଁ ଯେଉଁ ମସଲା ଆମେ ସିଝେଇକି ରଖିଥିଲେ, ସେଇ ମସଲା ଏବେ ଆମର ଥଣ୍ଡା ହେଇଗଲାଣି। ଆମେ ସେଥିରେ ଏବେ ପନିରକୁ ଆଡ଼୍ କରିକି ଆମେ ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଆଉ ଟିକେ ଆମେ ଭଲ ଭାବରେ ମସଲାକୁ କଷିବା। ଏବେ ଆମେ ପନିରକୁ ମିଡ଼ିୟମ୍ ସାଇଜ୍ରେ କାଟିଦେବା। ଆମେ ଏଥର ପ୍ୟାନ୍ ଗରମ ହେଇଗଲେ ସେଥିରେ ଅଳ୍ପ ତେଲ ଦେଇ ଆମେ ପନିରକୁ ଭାଜିଦେବା। ଏବେ ଆମ ମସଲା ଭଲ ଭାବରେ କଷି ହେଇଗଲାଣି। ଆମେ ମସଲାର ଏବେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ଏବେ ଆଡ଼୍ କରିଦେବା। ସେଥିରେ ଅଳ୍ପ ପାଣି ଦେଇ ଭଲ ଭାବରେ ଆମେ ଗୋଳେଇବା। ଆମେ ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ 1 ଚାମଚ ଓ ମିଟ୍ ମସଲା 1 ଚାମଚ ପକାଇ ମସଲାକୁ ଆମେ ଭଲ ଭାବରେ କଷିବାକୁ ଛାଡ଼ିଦେବା।
ପନିରକୁ ଆମେ ଭାଜିକି ରଖିଥିଲେ, ଏବେ ଆମେ ପନିରକୁ ମସଲାରେ ଆଡ଼୍ କରିଦେବା।
ତାପରେ ସେଥିରେ ଆମେ ଗରମ ପାଣିକୁ ଟିକେ ଆଡ଼୍ କରିଦେବା। ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଆମ ପନିର ମସଲା ଏବେ ହେଇଗଲାଣି। ଆମେ ତାକୁ ଧନିଆ ପତ୍ର ଦେଇ ଆମେ ତାକୁ ଗ୍ୟାସକୁ ଅଫ୍ କରିଦେବା। ଜିରା ରାଇସ୍ ପାଇଁ ଆମେ ନେଇଛେ ଜିରା 1 ଚାମଚ, 3 ଖଣ୍ଡ ଡାଲଚିନି, ତେଜପତ୍ର, ମୁଁ ତେଜପତ୍ର ଟିକେ ଛୋଟ ଛୋଟ କରିଦେଇଛି, ଗୋଟେ ଅଳେଇଚ, ଗୋଟେ ଗିନା ରାଇସ୍। ରାଇସ୍କୁ ଆମେ ଭଲ ଭାବରେ 2-3 ଥର ଧୋଇଦେବା। ତାକୁ ଅଧଘଣ୍ଟା ଆମେ ବତୁରାଇବାକୁ ଛାଡ଼ିଦେବା। କୁକର ଆମେ ବସେଇଦେବା ଗ୍ୟାସରେ। କୁକର ଆମର ଗରମ ହେଇଗଲାଣି। ଆମେ କୁକରରେ କ'ଣ କରିବା, 2 ଚାମଚ ଘିଅ ଆଡ଼୍ କରିବା। ଘିଅ ଆମର ଗରମ ହେଇଗଲେ ସେଥିରେ ଆମେ ଡାଲଚିନି, ତେଜପତ୍ର, ଅଳେଇଚ ଓ ଜିରାକୁ ଆଡ଼୍ କରିଦେବା। ଇଏ ଭଲ ଭାବରେ ଆମର ଟିକେ ଫୁଟଣ ଫୁଟିଗଲା ପରେ ଆମେ ରାଇସ୍କୁ ଛାଣିକି ରଖିଥିବା, ସାଙ୍ଗେ ସାଙ୍ଗେ ଆମେ ରାଇସ୍କୁ ଆଡ଼୍ କରିଦେବା। ଚାଉଳକୁ ଆମେ 2-3 ମିନିଟ୍ ଆମେ ଭଲ ଭାବରେ ଟିକେ ଭାଜିବା। ସେଥିରେ ଗୋଟେ ଗିନା ଆମେ ଚାଉଳକୁ 2 ଗିନା ପାଣି ଦେବା। ସେଥିରେ କିଛି ଧନିଆ ପତ୍ର ଓ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। କୁକର ଲିଡ୍ ଦେଇଦେବା। ଏଠି ହୁଇସିଲ୍ ହେବା ଯାଏ ଆମେ ତାକୁ ଛାଡ଼ିଦେବା। ଏବେ ଆମ ରାଇସ୍ ହେଇଗଲାଣି।
ଏବେ ଆମେ ସର୍ଭ କରିବା।
ଯଦି ଆପଣଙ୍କୁ ଆମ ରେସିପି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।